ଆନନ୍ଦପୁର ଉପଖଣ୍ଡ ଗାଁରେ ବୁଲୁଛି ଦନ୍ତା ହାତୀ। ଘସିପୁରା ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଦନ୍ତା। ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱରରୁ ଆସି ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିଥିଲା। ଏହାପରେ ବନ ବିଭାଗ ହାତୀଟିକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦେଇଥିଲେ। ହେଲେ ପୁନର୍ବାର ଗତକାଲିଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ହାତୀ ଚଳପ୍ରଚଳ କରୁଛି, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆନନ୍ଦପୁର ଉପଖଣ୍ଡ ଗାଁରେ ବୁଲୁଛି ଦନ୍ତା ହାତୀ। ଦେଖିପାରୁଥିବେ କେମିତି ଛଣ ମୁଣ୍ଡରେ ମାନେ ଶୁଣ୍ଢରେ ନେଇ ମୁଣ୍ଡରେ ପକାଉଛି ହାତୀଟି ଏବଂ ଯାହାର ଭିଜୁଆଲ କଏଦ କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଘସିପୁରା ବ୍ଲକର ବିଭିନ୍ନ ଗାଁରେ ରାତି ତମାମ ବୁଲୁଛି ଦନ୍ତା। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀଟି ପ୍ରଥମେ ବାଲେଶ୍ୱରରୁ ଆସି ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁ ବୁଲିଥିଲା। ଏହାପରେ ବନ ବିଭାଗ ହାତୀଟିକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇ ଦେଇଥିଲେ। ସତ୍ୟଜିତ ସାହୁ ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସେ ବାବଦରେ ସୂଚନା ପାଇଁ। ସତ୍ୟଜିତ, ହାତୀଟିର ଗତିବିଧି ବର୍ତ୍ତମାନ କେଉଁଠି? କାହିଁକିନା ହାତୀଟିକୁ ବାଲେଶ୍ୱର ଆସି ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବୁଲୁଥିବାର ଦେଖାଯାଇଥିଲା। ଏହାପରେ ବନ ବିଭାଗ ତାକୁ ଘଉଡ଼ାଉଥିଲା ଏବଂ ପୁନର୍ବାର ଗତକାଲିଠାରୁ ହାତୀଟି ଯାହା କୁହାଯାଉଛି ଯେ ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ବୁଲୁଥିବା ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଉ ହାଟଟି, ଯୋଉ ହାତୀଟି, ଯୋଉ ଦନ୍ତା ହାତୀ, ଯୋଉ ନରହନ୍ତା ଦନ୍ତା ହାତୀ ବାଲେଶ୍ୱର ଆସିକି ପ୍ରଥମେ ଆନନ୍ଦପୁର ରେଞ୍ଜରେ ପଶିଥିଲା। ଆନନ୍ଦପୁର ରେଞ୍ଜରୁ ଯୋଉ ରହିଛି ଘସିପୁରା ବ୍ଲକ ବରଙ୍ଗା ଅଞ୍ଚଳରେ ବୁଲାବୁଲି କଲା ପରେ ବୈତରଣୀ ନଦୀ ବାହାରେ ଯଦି କହିବା ବର୍ତ୍ତମାନ ପାଇଁ ହଦଗଡ଼ ରେଞ୍ଜ ଅଞ୍ଚଳରେ ବୁଲୁଛି। ଯେ ହାଟଡିର ଯୋଉ ଗାଁ ରହିଛି, ହାଟଡି ବ୍ଲକ ଅଞ୍ଚଳରେ ହାଟଡି ପଞ୍ଚାୟତ ପାଖରେ ଯଦି କହିବା ଯୋଉ ଗାଁ ଗୁଡ଼ିକ ରହିଛି, ଏ ଆଖପାଖ ଗାଁ ଗୁଡ଼ିକରେ ବୁଲୁଛି ହାତୀଟି, ଯାହାଫଳରେ ବିଭିନ୍ନ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ରହିଛନ୍ତି ଯେ ଜଙ୍ଗଲ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯୋଉ ହାତୀଟିକୁ ଧୀରେ ଧୀରେ ଜନଗହଳିରୁ ବାହାରକୁ ନେବା ପାଇଁ ଜଙ୍ଗଲ ବିଭାଗରୁ ପ୍ରୟାସ କରାଯାଉଛି ଏବଂ ଯୋଉ ଲୋକମାନେ ଭୟଭୀତ ଅଛନ୍ତି ସେମାନଙ୍କୁ ଭୟଭୀତ ନ ହେବାକୁ ଏବଂ ହାତୀ ପାଖକୁ ନ ଯିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି, ବାରଣ କରାଯାଉଛି। ଏବଂ ହାତୀ ଯେହେତୁ ଦନ୍ତା ହାତୀଟି ଗୋଟ ଚଢ଼ା ହେଇସାରିଛି ଏବଂ ବାଲେଶ୍ୱର ଜଣକୁ ଜଣେ ହତ୍ୟା କରିସାରିଛି, ଜଣକୁ ମାରିସାରିଛି, ତେଣୁ ସେ ହିଂସ୍ର ହେଇ ଉଠିଛି। ତେଣୁ ପରବର୍ତ୍ତୀ ସମୟରେ କେମିତି ଆଉ କ୍ଷୟକ୍ଷତି କିଛି ନ ହୁଏ, ଲୋକମାନଙ୍କ ଧନ ଜୀବନ କେମିତି ନଷ୍ଟ ହୁଏ, ସେଥିପାଇଁ ଫରେଷ୍ଟ ବିଭାଗ ପକ୍ଷରୁ ତାଙ୍କୁ ହାତୀ ଉପରେ ସମ୍ପୂର୍ଣ୍ଣ ନଜର ରଖାହେଇଛି ଏବଂ ଯେମିତି ଲୋକମାନେ ହାତୀ ପାଖକୁ ନ ଯାଆନ୍ତି ସେଥିପାଇଁ ଲୋକମାନଙ୍କୁ ବାରଣ କରୁଛି ଏବଂ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ଭାବେ ହାତୀ ଉପରେ ନଜର ରଖିଛି। ଧୀରେ ଧୀରେ ଯଦି ହବ ସେ ଯୋଉ ଆମର ହଦଗଡ଼ ଯୋଉ ହାତୀ ଅଭୟାରଣ୍ୟ ରହିଛି ତା ଭିତରକୁ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ବନ ବିଭାଗ ହାତୀ ଉପରେ ନଜର ରଖିଛି। ଯେହେତୁ ହାତୀଟି ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବନ ବିଭାଗ ପୂର୍ବରୁ ଘଉଡ଼ାଇଥିଲା ବା ସତ୍ତ୍ୱେ ମଧ୍ୟ ପୁନର୍ବାର ଗତକାଲିଠାରୁ ହାତୀଟି ବରାଙ୍ଗ ଜଙ୍ଗଲ ଦେଇ ଘସିପୁରା ବ୍ଲକର ବିଭିନ୍ନ ଗାଁରେ ବୁଲୁଛି, ଯେଉଁଥିପାଇଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗ ଏହା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସାହୁ, ଆନନ୍ଦପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।